କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ବସି ପଡ଼।
ବସ ବସୁନା, ତାଙ୍କୁ କହିଲେ ଗୋଟେ ବୋଲିବେ।
ହରେ କୃଷ୍ଣଟା ବୋଲ।
ହେଇଯାଉ।
ହରେ କୃଷ୍ଣ ଏଟା ବୋଲ। ହବନି? ଆଉ ଗୋଟେ, ଆଉ ଗୋଟେ ଭଲ କି ହଉ। ହଉ, ହଉ, ଗୋଟେ ହରେ କୃଷ୍ଣ। ଭଲ୍ୟୁମ୍ ଟିକେ ବଢ଼ାଅ। ସୁର ସଙ୍ଗୀତ ଟିକେ, ଭଲ୍ୟୁମ୍ ଟିକେ ବଢ଼ାଅ।
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ।
ହରେ ରାମ
ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ହରେ।
ଆମ ଏହି ଅଞ୍ଚଳରେ ପାଗଳଟି ଘୁରେ ଆଉ ପ୍ରତ୍ୟେକ ଗାଁକୁ ଯାଏ ଆଉ ଖାଦ୍ୟ ମାଗିଥାଏ। ଆମ ଗାଁର ଲୋକମାନେ ତାକୁ ଖାଦ୍ୟ ଦେଇଥାନ୍ତି, ସେ ଖାଦ୍ୟ ଖାଇଥାଏ। ଆଉ ଆଜି ପୁରା ଝଡ଼ି ବର୍ଷା ହେଉଛି, ସେଥିଲାଗି ସେ କୁଆଡ଼େ ଯାଇପାରିନି। ଆମ ଘରେ ଆସିକି ଆଜି ଆଶ୍ରୟ ନେଇଛି। ଆମେ କହିଲୁ, ଠିକ୍ ଅଛି, ଏଇଠି ବସ ଆଉ ବର୍ଷା କମିଲେ ଯିବୁ। ଏ ପାଗଳଟିର ନାଁ ହେଉଛି, ଆମେ ଦେଇଛୁ ହରେକୃଷ୍ଣ। ସେ ଯେବେ ବି ଏଇ ଆମ ଗାଁ ପଡ଼ୋଶୀ ଆମ ଗାଁକୁ ଆସେ ଆଉ ଭଲ ଠାକୁରଙ୍କ ନାମ ଜପେ, ହରେକୃଷ୍ଣ ଗୀତ ଗାଇଥାଏ, ଠାକୁରଙ୍କ ନାମ ନେଇଥାଏ। ସେଥିଲାଗି ଆମେ ତା ନାଁ ଦେଇଛୁ ହରେକୃଷ୍ଣ। ଆଉ ସେ ଆସେ ଆମ ଗାଁକୁ। ଯେବେ ସେ ଆସେ, ଆମ ଗାଁ ଲୋକ ତାକୁ ଖାଇବା ପାଇଁ ଦେଇଥାନ୍ତି। ଆମ ପଡ଼ିଶା ଘରକୁ ଯେବେ ସେ ଆସେ, ଯାହା ଘରେ ବି ଖାଇବା ପାଇଁ ମାଗେ ଆଉ ତାଙ୍କ ଘର ଲୋକ ତାକୁ ଖାଇବା ପାଇଁ ଦେଇଥାନ୍ତି। ଆଉ ବେଳେବେଳେ ସେ ଆମ ଘରେ ଆସି ବି ମାଗେ ଖାଇବା ପାଇଁ ଆଉ ଆମେ ତାକୁ ଖାଇବାକୁ ଦେଇଥାଉ। ସେଥିଲାଗି ସବୁବେଳେ ଆସେ, ମଝିରେ ମଝିରେ ବେଳେବେଳେ ପଳେଇ ଆସେ। ସେଥିଲାଗି ତା ପାଇଁ ଆମେ ଗୋଟେ ଗ୍ଲାସ୍ ରଖିଦେଇଛୁ ଆଉ ଯେବେ ଆସେ ସେ ଗ୍ଲାସ୍ରେ ସେ ପାଣି ପିଏ। ଆଜି ପୁରା ଝଡ଼ି ବର୍ଷା ହେଉଛି ଆଉ କୁଆଡ଼େ ଯାଇପାରିଲାନି। ଆମ ପଡ଼ିଶା ଘରେ ଖାଉଥିଲା ଆଉ ଖାଇବା ସମୟରେ ଝଡ଼ି ବର୍ଷା ଆସିଲା। ଖାଇସାରିଲା ପରେ ସେ ପଳେଇ ଆସିଛି ଆମ ଘରକୁ। ଘରେ ଆସି ଆଜି ଆଶ୍ରୟ ଆମ ଘରେ ନେଇଛି। ଆମେ କହିଲୁ, ଠିକ୍ ଅଛି, ଏଇଠି ବସ। ଆଉ ସେ ବସିଲା, ଠାକୁରଙ୍କ ନାମ ଜପିଲା। କକା ହରିଆ ମଧ୍ୟ ତା ସହିତ ଟିକେ ନାମ ଜପିଦେଲେ।
ପୁରା ଛାନିଆ ହେଇଗଲା।
ଆଉ ବିଶୁ ପୁରା ଦେଖି ପୁରା ଡରିଗଲା।
ସିଏ ପୁରା ଦେଖିକି ଛାନିଆ ହେଇଗଲା ବା, କହୁଛି ଇଏ କିଏ? କହୁଛି ଇଲୋ ବୋଉଲୋ, ଆମ ଘରକୁ କିଏ ଆଇଲାଇ?